ବସ୍ରେ ଆରମ୍ଭ ହେଲା କ୍ୟାସଲେସ୍ ଟିକେଟ୍ ସେବା। କରୋନା ସଂକ୍ରମଣ ଭିତରେ ସାମାଜିକ ଦୂରତା ସହ ଡିଜିଟାଲ ପେମେଣ୍ଟକୁ ପ୍ରାଧାନ୍ୟ ଦେଇଛି କ୍ରୁଟ୍। ସ୍ୱତନ୍ତ୍ର କ୍ୟୁଆର୍ କୋଡ୍କୁ ସ୍କାନ୍ କରି ପେମେଣ୍ଟ କରିବେ ଯାତ୍ରୀ। ଏଥିପାଇଁ ବସ୍ର ଗାଇଡ୍କୁ ଏକ କାର୍ଡ ପ୍ରଦାନ କରାଯାଇଛି, ଯାହାଦ୍ୱାରା ସହଜ ଏବଂ ସୁବିଧାରେ ଖୁଚୁରା କିମ୍ବା ନୋଟ୍ ନେଣଦେଣ ନକରି ପେମେଣ୍ଟ କରିହେବ। ଆଜିଠାରୁ ଏହି ସେବା ଆରମ୍ଭ ହୋଇଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ 16 ଏବଂ 20 ନମ୍ବର ରୁଟ୍ରେ ବ୍ୟବସ୍ଥା ଉପଲବ୍ଧ କରାଯାଇଛି। ଆଗାମୀ ଦିନରେ ସମସ୍ତ ରୁଟ୍ରେ ଉପଲବ୍ଧ କରାଇବା ପାଇଁ ଲକ୍ଷ୍ୟ ରହିଥିବା କ୍ରୁଟ୍ ପକ୍ଷରୁ କୁହାଯାଇଛି।
ସବୁଠୁ କମ୍ ଟ୍ରାଞ୍ଜାକ୍ସନ ଲୋକଙ୍କ ସହିତ ନୋଟର ରହିବ। ତ ସେଇଥିପାଇଁ ପ୍ରଥମ ଷ୍ଟେପ୍ ହିସାବରେ ଆମେ ନେଇଛୁ ଯେ କ୍ୟୁଆର କୋଡ ସ୍କାନର ମାଧ୍ୟମରେ ଆମର ପେମେଣ୍ଟଟାକୁ ଡିଜିଟାଇଜ କରିବୁ। ପ୍ରଥମେ କାଲିଠୁ ଆମେ ଆରମ୍ଭ କରିଛୁ 16 ଏବଂ 20 ନମ୍ବର ରୁଟ୍ରେ ପାଇଲଟ ବେସିସରେ ଆମେ ଆରମ୍ଭ କରିଛୁ କ୍ୟୁଆର କୋଡ ସ୍କାନର ମାଧ୍ୟମରେ ପେମେଣ୍ଟ ନେବା ପାଇଁ। ସବୁ ରୁଟ୍ରେ ଆସ୍ତେ ଆସ୍ତେ କ୍ୟୁଆର କୋଡ ସ୍କାନିଂ ମାଧ୍ୟମରେ ପେମେଣ୍ଟ ନିଆଯିବ। ଆଗକୁ ଆମର ଚିନ୍ତା ଅଛି ଯେ କେମିତି ଅନ୍ୟାନ୍ୟ ମାଧ୍ୟମ ଯେମିତି tap and pay, close loop card କିମ୍ବା ଓପନ ଲୁପ୍ କାର୍ଡ ସବୁ କିଛି ନେଇ ଆସିବୁ, ତାକି ଯେତେ ସମ୍ଭବ ଆମେ ନୋଟର ଆଦାନ ପ୍ରଦାନ କିମ୍ବା ଖୁଚୁରାର ଆଦାନ ପ୍ରଦାନକୁ ଆମେ ବନ୍ଦ କରିବୁ।